ସେଇଟା ଶିକାର କରୁଥିଲେ।
ମଣିଷ ମରା ବନ୍ଧୁକ।
ମଣିଷ ମରା, କିନ୍ତୁ ମଣିଷ ବି ମରିଯିବେ।
ମରିଯାଇପାରେ।
ହଁ।
କିଛି କଥା,
କିଛି ବ୍ୟଥା।
କିନ୍ତୁ ଡରୁଥିଲେ?
ଡରୁଥିଲି, ହଁ, କାଳେ ସୁଟ୍ କରିଦେବେ କି। ଆଉ ଗୋଟେ ଗଉଡ଼ଟେ ବି ଆସିଥିଲା, କ୍ଷୀରରେ ଯେତେବେଳେ ପାଣି ଦେଇଥାଏ, ଆମ ଶ୍ୱଶୁର ତାକୁ ବି ଡରାନ୍ତି। ମୁଁ ତାକୁ, ଶ୍ୱଶୁର ବି ଡରାନ୍ତି, ଗୋଟେ ଗଉଡ଼କୁ କ୍ଷୀରରେ ପାଣି ଦେଇଦିଏ ବୋଲି, ତ ତତେ ଗୁଳିରେ ଉଡ଼େଇ ଦେବି ତତେ ମାରିକି। ମୁଁ ଭାବେ ତାକୁ କହୁଛନ୍ତି, ମାନେ ଏମିତି ମୋତେ ବି କେତେବେଳେ ମାରିଦେବେ କି ଏଇ। ହଁ, ଏ ଭୟ ଗୋଟେ ଥାଏ, ପିଲା ମାଇଣ୍ଡ ଥାଏ। ଆଉ ଧୀରେ ଧୀରେ ମାଇଣ୍ଡ ସବୁ ଠିକ୍।
ମଜା କରନ୍ତି?
ମଜା କରନ୍ତି। ଆଉ ସେ ବି ବହୁତ ଭଲ ପାଆନ୍ତି ଶାଶୁ।
ଶ୍ୱଶୁର ବହୁତ ବଢ଼ିଆ ଲୋକ।
ଶ୍ୱଶୁର ବହୁତ ବଢ଼ିଆ ଲୋକ। ଶାଶୁ ମାନେ ଶାଶୁ ସାରେ ମାନେ ଖରାପ, ସୁରେ ଭଲ। ଶାଶୁ ମିଶାମିଶି ଥିଲେ, କିନ୍ତୁ ଶାଶୁ ନର୍ମାଲି ଭଲ। କିନ୍ତୁ ସବୁ କଥାରେ ମୁଁ କିଛି ଶିଖିନଥିଲି। ମୋତେ ଶାଶୁ ସବୁ କାମ ଶିଖେଇଲେ, ରୋଷେଇ ବାସ, ପିଠାପଣା, ରୁଟି ବେଲିବାଟା ବି ଜାଣିନଥିଲି, ଗୋଲ ବେଲିବାଟା କ'ଣ ଜାଣିନଥିଲି। ଶାଶୁ କହିବେ, କର ମୁଁ ଦେଖିବି। ମୁଁ ଟିକେ ଡରିଯାଇ ସେ ରହିଲେ, କିନ୍ତୁ ସବୁ ଶିଖିଗଲି ତାଙ୍କ ମାଧ୍ୟମରେ। ଶାଶୁ ନଣନ୍ଦ ମୋତେ ସବୁ କାମ ଶିଖେଇଲେ। ଶାଢ଼ୀ ବି ପିନ୍ଧି ଶିଖିନଥିଲି, ନଣନ୍ଦ ହିଁ ଶିଖେଇଲେ। ଯାହା ହଉ, ଶାଶୁ ଘରେ ହିଁ ମୋର ପ୍ରାୟ ଅଧା ଜୀବନରୁ ବେଶୀ ସମୟ କଟିଛି ମୋର ଶାଶୁଘରେ। ଆଜିକି 40 ବର୍ଷ ହେଇଗଲା ଶାଶୁଘରେ ମୋର କଟିବା। ତେଣୁକରି ମୁଁ ବେଶୀ ଶାଶୁଘର ଲୋକଙ୍କୁ ପ୍ରାୟୋରିଟି ଦିଏ ବାପଘର ଅପେକ୍ଷା। ବାପା ଭାଇ ବହୁତ ଭଲ। ମୋ ବାପା ବି ଜଣେ ଅଫିସର ଥିଲେ, ଆଉ OAS officer ଥିଲେ। ଆଉ ମୋ ବାବା ବି ବହୁତ ସାଧା ସିଧା ଲୋକ। ଶାରଦା ବି ଆମ ଘର ସହିତ ପରିଚିତ, ସେ ବି ଜାଣିଛନ୍ତି। ମୋର ଭାଇ ବି ଆଡ଼ଭୋକେଟ୍ ଅଛି, ସେ ବି ଭଲ। ଆମର ସବୁ ଗୋଟେ ଆଦର୍ଶ ଇଏରେ ସବୁ ଚାଲନ୍ତି। ସମସ୍ତେ ମାନେ ଚାହାନ୍ତି ଆମ ଭଉଣୀ ଭଲରେ ଶାଶୁଘରେ ନାଁ ରଖୁ, ଭଲ କାମ କରୁ, ଯେମିତି ଆମେ ଖୁସି ହେବୁ ଶୁଣିକି। ଆଉ ଦୁଃଖ ତ ଥାଏ ବି ତା ଭିତରେ। କାହାର ଦେହ ଖରାପ ହେଲା, ଶ୍ୱଶୁର ରୋଗରେ ପଡ଼ିଲେ, ଶାଶୁରଙ୍କର ବି ସେଇ କ୍ୟାନ୍ସର ହେଇଥିଲା, ସେ ବି ଚାଲିଗଲେ ଯେତେବେଳେ ବହୁତ ବି ଦୁଃଖ ହେଲା। ସେ ବି ପଡ଼ିକି ରହିଥିଲେ, ତାଙ୍କ ପାଇଁ ବି ବହୁତ ପରିଶ୍ରମ ବି କରିଥିଲୁ। ସେଇଟା ମୋ ଜୀବନରେ ବି ବହୁତ ଦୁଃଖ। ଶାଶୁ ବି ଚାଲିଗଲେ ଅଚାନକ, ଶାଶୁ ଗଲେ ପଡ଼ିକି, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆଉ ମୋର ଦିଅର ଯା ଗୋଟେ ଦିଅର, ଆଉ ନଣନ୍ଦ ବି ମୋର ଗୋଟେ। ଏମିତି ନେଇକି ସମସ୍ତଙ୍କୁ ନେଇକି ମୁଁ ଚାଲି।
ଏବେ ମାନେ ସମସ୍ତେ ଭଲ
ସମସ୍ତେ ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି। ସମସ୍ତଙ୍କୁ ନେଇକି ମୁଁ ଚାଲି।
ଦର୍ଶକ ବନ୍ଧୁ, ଇଏ ଥିଲେ ମଞ୍ଜୁଶ୍ରୀ ଦାସ, ଯିଏକି ଜଣେ ସମାଜସେବୀ, ଜଣେ ଭଲ ଅଭିନେତା। ଆଉ ତାଙ୍କର ଗୀତ ବି ଶୁଣିଲେ, କେତେ ସମାଜ ସଂସ୍କାର କଥା ସେ କହିଲେ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଆପଣଙ୍କୁ ଆମେ ସେୟାର କରୁଛେ ଯେ କି ମଣିଷ ଜୀବନଟା ଗୋଟେ ପାଣି ଫୋଟକା ଭଳିଆ। କଥାରେ ଅଛି, ନିଶ୍ୱାସକୁ ନାହିଁ ବିଶ୍ୱାସ। କେତେବେଳେ ଲାଇଫରେ କ'ଣ ବି ଘଟଣା ଘଟିଯାଇପାରେ। କିନ୍ତୁ କଥା ହେଉଛି ଆମେ କେମିତି ସୁସ୍ଥ ରହିବା, ସବଳ ରହିବା, ନିରୋଗ ହେବା, ସେଇଟା ହିଁ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଜଣେ ଅତିଥିଙ୍କ ସହିତ। ସେଥିପାଇଁ ବିଦାୟ ନେଉଛି। ନମସ୍କାର ଭାଉଜ, ନମସ୍କାର।
ନମସ୍କାର।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ସଦା ତୁ ମୋ କାହ୍ନା, ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।